ରାଜ୍ୟସଭା ନିର୍ବାଚନ ପରେ ନବୀନଙ୍କ ପରିବର୍ତ୍ତନକୁ ନେଇ ଚର୍ଚ୍ଚା। ହାରିବା ପରେ ଏବେ ଫୁଲ୍ ଆକ୍ଟିଭ ନବୀନ। ମନରେ ଆସିଲାଣି କି ବିଧାୟକ ଖସିଯିବା ଆଶଙ୍କା? ଆଗରୁ ବିଧାନସଭା ଆସୁନଥିବା ନବୀନ ଏବେ ପ୍ରତିଦିନ ଗୃହକୁ ଆସୁଛନ୍ତି। ଗୃହରେ କିଛି ସମୟ ବସୁଛନ୍ତି, ମିଡିଆକୁ ବାରମ୍ବାର ପ୍ରତିକ୍ରିୟା ବି ଦେଉଛନ୍ତି, ଆଉ ବିଧାୟକଙ୍କ ସହ ରାଜନୈତିକ ଆଲୋଚନା ବି କରୁଛନ୍ତି। ରାଜ୍ୟସଭା ନିର୍ବାଚନ ଦିନ ସବୁ ବିଧାୟକଙ୍କୁ ଧରି ନବୀନ ନିବାସରୁ ଏକାଠି ବିଧାନସଭା ଆସିଥିଲେ ନବୀନ। ଆଉ ସବୁ ବିଧାୟକ ଭୋଟ ଦେବା ଯାଏଁ ବସି ରହିଲେ। ସେପଟେ ଆଗରୁ ନବୀନଙ୍କ ସାକ୍ଷାତ ପାଇଁ ଅନୁମତି ମିଳୁନଥିବା ବେଳେ ଏବେ ବିଧାୟକଙ୍କ ପାଇଁ ନବୀନ ନିବାସ ଫାଟକ ଖୋଲା, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହଠାତ୍ କାହିଁକି ନବୀନଙ୍କ ଆଚରଣ, ଉଚ୍ଚାରଣ ଓ କାର୍ଯ୍ୟଶୈଳୀରେ ଏମିତି ପରିବର୍ତ୍ତନ? ବିଜେଡି ପକ୍ଷରୁ କୁହାଯାଉଛି ଯେ ନବୀନ ଏବେ ଦଳକୁ ଅଧିକ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି।
ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସକ୍ରିୟ ଅଛନ୍ତି। କାଲି ଗତକାଲିର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି ଯେ ଗତକାଲି ନବୀନ ବାବୁ ଯେତେବେଳେ ଗୃହ ବନ୍ଦ ଥିଲା, ସେ ସମୟରେ ନବୀନ ବାବୁ ଗୃହ ମଧ୍ୟରେ ବସିଥିଲେ। ଭାରି ଜଲି ମୋଡ଼ରେ ସିଏ ଥିଲେ। ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ଗଠନ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁ ଜୟଯାତ୍ରା, ତା ଭିତରେ କେଉଁମାନେ ତାଙ୍କୁ ସହଯୋଗ କଲେ, କେଉଁମାନେ ସହଯୋଗ କଲେନି। ଏବଂ ସେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କହିଲେ ଯେ 24 ବର୍ଷ ଶାସନ ପ୍ରଣାଳୀଟା ଓଡ଼ିଶାରେ ଲୋକମାନେ ଆମର ଦେଖିଛନ୍ତି, କିନ୍ତୁ ବିରୋଧୀ ଦଳ ସମୟରେ ଆମକୁ ସଶକ୍ତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଏବଂ ତାଙ୍କର କଥା ଗୁଡ଼ିକ ବହୁତ ପ୍ରେରଣାଦାୟକ ଥିଲା ଏବଂ ତା ଦ୍ୱାରା ବିଭିନ୍ନ ନୂଆ ବିଧାୟକମାନେ ପ୍ରେରଣା ପାଇଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ସଂଗଠିତ ମାର୍ଗରେ ଯେମିତି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବା କଥା ଲଢ଼ିବ।
ଅନେକ ସମୟରେ ଆପଣମାନେ ନବୀନ ବାବୁଙ୍କ ସହିତ ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି।
କାରଣ ଯେଉଁଦିନ ରାଜ୍ୟସଭା ଭୋଟ ସରିଲା, ସେଦିନ ମୁଁ ଅତି ମନସ୍ତାପ ଭିତରେ, ମନ ଦୁଃଖ ଭିତରେ ଥିଲି। ମୋତେ ମଧ୍ୟ ନବୀନ ସାର୍ ବୁଝେଇଲେ କି ରାଜନୀତିରେ ଏସେ ବି होता है, ତେଣୁ ପଲିଟିକ୍ସ में ऐसे भी होता है। ତେଣୁ ସେଥିରେ କିଛି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିନି, ସେ ଭାଙ୍ଗି ପଡ଼ିନାହାନ୍ତି।
ତେବେ ଗତ ବିଧାନସଭା ନିର୍ବାଚନରେ 51 ବିଧାୟକ ଜିତିଥିବା ବିଜେଡି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଆଉ ନିଲମ୍ବନ ପରେ ଏବେ ବିଧାୟକ ସଂଖ୍ୟା 42କୁ ଖସି ଆସିଛି। ଆଉ ନବୀନଙ୍କୁ ସବୁଠୁ ବଡ଼ ଝଟକା ଦେଇଛନ୍ତି ସୁବାସିନୀ ଜେନା, ରମାକାନ୍ତ ଭୋଇ ଏବଂ ଦେବୀ ତ୍ରିପାଠୀଙ୍କ ଭଳି ବିଧାୟକ, ଯେଉଁମାନେ ନବୀନଙ୍କ ସହ ନବୀନ ନିବାସରେ ରାତିରେ ରହି ଶେଷରେ ଦିଲ୍ଲୀପ ରାୟଙ୍କୁ ପରଦିନ ଭୋଟ ଦେଇଦେଲେ। ଅର୍ଥାତ୍ କେଉଁଠି ନା କେଉଁଠି ଏବେ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ ପରେ ବଢ଼ିଛି ଚିନ୍ତା, ଯେଉଁଥିପାଇଁ ନବୀନଙ୍କ ଚାଲିଚଳନରେ ଏବେ ଏଭଳି ପରିବର୍ତ୍ତନ ଆସିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।